ତ ହ୍ୟାଲୋ ଭାଇ, ମୁଁ ହେଉଛି ସୌମ୍ୟଦୀପ। ଆଜି ଆମେ ଗୋଟେ ଆସିଛେ ଫାଷ୍ଟଫୁଡ଼୍ ଖାଇବାକୁ। ବହୁତ ଦିନ ହେଲା ଫାଷ୍ଟଫୁଡ଼୍ ଆମେ ଟ୍ରାଏ କରିନେ। ତ ଲିଙ୍କ ରୋଡ଼ରୁ ଆମେ ଆସିଛେ ବାଦାମବାଡ଼ି ଆଡ଼ୁ ଗଲାବେଳକୁ ସ୍ୱାଦ ରେଷ୍ଟୁରାଣ୍ଟ ସାଇଡ଼୍ରେ ଗୋଟେ ଅଛି ସ୍ୱାଦ ଫାଷ୍ଟଫୁଡ଼୍ର ଆଉଟଲେଟ୍। ସେଇଠି ଆମେ ଆଜି ଟ୍ରାଏ କରିବୁ, ଯେଉଁଟାକି ଆପଣ ଏଇଠି ପଛରେ ଦେଖିପାରୁଥିବେ ସ୍ୱାଦର।
ଭେଜ୍ ନାହିଁ, ନନଭେଜ୍ ଫାଷ୍ଟଫୁଡ଼ ଆଜି ଖାଇବା।
ଆଜି ନନଭେଜ୍ ଫାଷ୍ଟଫୁଡ଼୍ ଆମେ ଟ୍ରାଏ କରିବା। ବହୁତ ଦିନ ହେଲା ଆମର ଫାଷ୍ଟଫୁଡ଼୍ ଖିଆ ହେଇନି।
ସ୍ୱାଦ ଆଉଟଲେଟ୍ ପାଖକୁ ଗୋଟେ ରେଷ୍ଟୁରାଣ୍ଟ ସାଇଡ଼୍ରେ ଆମର ସ୍ୱାଦର ଖୋଲିଛି, ସେଇଠୁ ଗୋଟେ ଫାଷ୍ଟଫୁଡ଼ ଆମେ ଟ୍ରାଏ କରିବା, ରୋଲ୍ କି ଚାଉମିନ କ'ଣ ଗୋଟେ ଯାହା ବି, କିନ୍ତୁ ନନଭେଜ୍ ଟ୍ରାଏ କରିବା।
ହଁ, ସ୍ୱାଦର ଫାଷ୍ଟ ଯାହା ବି ହଉ, ଯାହା ବି ହଉ, ନନଭେଜ୍ ଗୋଟେ ଟ୍ରାଏ କରିବା। ସିଧା ଆପଣ ଯିବା, ପେଟରେ ଏତେ ଜୋରେ ଭୋକ କଲେ ଆଉ ରହିହେବନି। ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆମେ ଏଠି ପହଞ୍ଚି ଯାଇଛେ ସ୍ୱାଦର ଯେଉଁଟା ଫାଷ୍ଟଫୁଡ଼୍ ଆଉଟଲେଟ୍ ଅଛି, ସେଇଠି ଆମେ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ ଏଇ ଯେଉଁ ଦୋକାନଟା ଅଛି, ଆଉ ସେଠି ଆପଣ କିଛି ବି ଟ୍ରାଏ କରିପାରିବେ, ସବୁ ଅଛି। ଭେଜ୍ ଫ୍ରାଏଡ଼୍ ରାଇସ୍ ବି ଅଛି। ମାନେ ସିମ୍ପଲି ଫାଷ୍ଟଫୁଡ଼୍ ଏଠି ନାହିଁ, ବହୁତ କିଛି ଆଇଟମ୍ସ ଅଛି ଆପଣ ପାଇବେ। ହେଲେ ଆପଣଙ୍କ ଭଲ ଆଇଟମ୍ ସବୁ କ'ଣ ହେବ, ସିଗ୍ନେଚର୍ ଆଇଟମ୍ସ ଯାହା ଯଦି କହିବା, ଏମିତି ସ୍ପେଶାଲ୍ କିଛି?
ସ୍ପେଶାଲ କିଛି ଆପଣ ଯୋଉଟା ଖାଇବେ ଆପଣଙ୍କ ପାଇଁ ସ୍ପେଶାଲ ହେଲେ ଆମ ପାଇଁ ଏଇଟା ସ୍ପେଶାଲ ହେବ। ଆମର ଯାହା ଲଲିପପ୍ 65 ଚଟପଟି।
ଓକେ, ତ ଅବିକା ଆମେ ଅର୍ଡ଼ର ଦେଇଛୁ। ଆମେ କ'ଣ କ'ଣ ଅର୍ଡ଼ର ଦେଇଛୁ ଭାଇ? ଗାର୍ଲିକ୍ ଗୋଟେ ଚିକେନ୍ ଦେଇଛୁ, ଆଉ ଗୋଟେ ଚିକେନ୍ ରୋଲ୍, ଆଉ ଚିକେନ୍ ଲଲିପପ୍।
ଚିକେନ ଲଲିପପ୍।
ଆଉ ଚିକେନ୍ ଲଲିପପ୍ ଆଉ ଚିକେନ୍ ରୋଲ୍ ଆମର ଭାଇ ଖାଇବେ। କ'ଣ ଖାଇବୁ ଆମେ? ଚିକେନ୍ ରସୁଣ ଚିକେନ୍ ନା ଗାର୍ଲିକ୍ ଚିକେନ୍? ଭାଇ ଫୋକସ୍ କରୁନି,
ଅର୍ଡ଼ରଟା କେତେବେଳେ ଆସିବ? ଭୋକ କଲାଣି ଖାଇବା ପାଇଁ।
ମାନେ ପେଟରେ ମୂଷା ଦୌଡ଼ିଲେ।
ମୂଷା 2ଟା ଖଣ୍ଡେ ଛୁଆ କରିଦେଲାଣି, 2ଟା ଛୁଆ ଖାଇବାକୁ ମାଗିଲେଣି। ଚିକେନ ଆସିଗଲା,
ନେ ଧର
ଦେଖିଲ ଭାଇ, ଗାର୍ଲିକ ଚିକେନ ଟେଷ୍ଟ କରୁଛି, ଲୋଭ
ଏଇଟା ତୁ ଖାଇଦଉନୁ। ଓହୋ, ଲୋଭ।
ତାତିଛି ଭାଇ। ବର୍ତ୍ତମାନ ଭାଇ ଆମର ଖାଉଛନ୍ତି।
ହଁ ବି ଖାଇବା ଭାଇ।
ଭାଇ ଖାଆନ୍ତୁ।
କ'ଣ ଲାଗୁଛି? ଭଲ ଲାଗୁଛି, ଟିକେ ମିଠା ଲାଗୁଛି।
ଭାଇ, ଗାର୍ଲିକ ଚିକେନରେ ଟିକେ ଟିକେ ମିଠା ଲାଗେ।
ଚିଲି ଚିକେନ୍ ଭଲ ଲାଗୁଛି। ପୁରା ଟେଣ୍ଡର ଚିକେନ୍ ଆଉ
କୋଉ ଚିକେନ ଭାଇ? ଟେଣ୍ଡର।
ଭୋଗା ଆଉ ପୁରା।
ଆପଣ ସବୁ ଖାଇଦେବେ ଭାଇ, ଏତେ ଟେଷ୍ଟ।
ତମର ବି ଖାଇବ।
ଆଚ୍ଛା, ଖାଇ ଚାଲ, ଖାଇ ଚାଲ। କେତେ କ'ଣ ଦେବେ?
ରେଟିଂ 10ରୁ 8।
ଆଉ ଦୁଇ ଭାଇ।
ସବୁ ଜିନିଷ।
ଭାବୁଛି ବୋଧେ 8ରୁ ଆପଣ 9 ଦେଇଥାନ୍ତେ ବୋଧେ, ପ୍ଲେଟ୍ ସିଷ୍ଟମ ପାଇଁ ଏକ କାଟିଦେଲେ। ସ୍ୱାଦର ସବୁ ଭଲ, ପ୍ଲେଟ୍ ସିଷ୍ଟମ ପାଇଁ ବୋଧେ ଏକ କାଟିଦେଲେ।
ନାଇଁ ଭାଇ, ପ୍ଲେଟ୍ ଚଳିବ।
ଆଉ
ଅବିକା ଆମର ସରିଗଲା, ଆଉ 2 ପିସ୍ ଅଛି। ତାପରେ ଆମେ ଭାଇ ଯୋଉଟା ଖାଇବେ ଆମେ ସେଇଟା ଖାଇବା।
ଭାଇ ମୋର ଆସିଲାଣି, ମୁଁ ଯାଉଛି ଖାଇବି। ଧର
ଅବିକା ଆମର ଭାଇଙ୍କର ଆସିଯାଇଛି ଚିକେନ୍ ଲଲିପପ୍।
ଭାଇ ଦେଖ, ଚିକେନ ଲଲିପପ୍ ଆସିଛି। ଫାଷ୍ଟ ଚିକେନ 65 କହିଲୁ ପ୍ଲେଟ୍ ସିଷ୍ଟମ ନାହିଁ, ସିଏ ପୁରା ପ୍ଲେଟ୍ ଗାଜର କୋବି ପକେଇକି ଆମକୁ ପ୍ଲେଟ୍ ସିଷ୍ଟମ ଦେଇଛନ୍ତି, ପୁରା ଘୋ ଘା କରିକି।
ହଁ, ପୁରା ଘୋଘା କରିଦେଇଛନ୍ତି ଆଉ
କହିଲେ ଭାଇ ତମେ ଥରେ ଖାଇକି ଦେଖ, ପ୍ଲେଟ୍ ଦେଖ ନାହିଁ।
ପୁରା ସଜେଇକି ଦିଆହେଇଛି ଆଉ ଭାଇଙ୍କୁ। ଆଉ
କହିଲେ ସେ ଭାଇ ପ୍ଲେଟ୍ ଦେଖ ନାହିଁ, ଆମ ଟେଷ୍ଟ ଦେଖ।
ଆମ ଟେଷ୍ଟ ଦେଖ, ପୁରା ଏକାଥରେ ପାଟିରେ ପୁରେଇ ଦଉଛ ନା।
ଆମେ
ସଜେଇକି ଯୋଉ ଦେଇଛନ୍ତି ତାକୁ ବି ଖାଇବୁ। ଗୋଟେ କଞ୍ଚା କୋବି ଖାଇବୁ କେମିତି ବେ? ଖାଇବୁନି? ହାତରେ ଖାଆନ୍ତୁ ଭାଇ, ଟିକେ ଲୋକ ଟିକେ ଦେଖିବେ ନା। ଆଉ ସେ ଚାମଚରେ କିଛି ଜଣା ପଡୁନାହିଁ।
ଭାଇ ଏଇଟା ବୋନଲେସ୍, ଚାମଚରେ ନ ଖାଇଲେ ଭଲ ଲାଗିବ ନାହିଁ।
ଏଇଟା ଭାଇ ଆସିଯାଇଛି ରୋଲ୍।
ଭାଇ ଦେଖ, ମୁଁ ରୋଲ୍ ଅଧା ଖାଇସାରିଲା ପରେ ଭାଇ କହିଲେ ତମେ ଖାଇଦେଲ, ଭିଡ଼ିଓ କଲ ନାହିଁ। ସେଥିପାଇଁ ମୁଁ କହିଲି ହଉ ଭିଡ଼ିଓ କର, ଆଉ ଅଧା ମୁଁ ବି ଖାଇଦଉଛି।
ସେଇଆ ରୋଲ୍ଟା ଭାଇ ଟେଷ୍ଟଟା, ରୋଲ୍ଟା ଅଲଗା ପ୍ରକାର ଲାଗିଲା। ପାଣି ନ ପିଇଲେ ହଜମ ହେଇଯିବ।
ଭାଇ ବର୍ତ୍ତମାନ ଚିଲ୍ ପାଣି ପିଇଲେଣି। ଆଉ ଭାଇ ହଜମ କର।
ଖାଇନେ ବି ଏତେ ଅଧିକ
ଭାଇ ଆଉ ରାତିରେ ଆଜି ଖାଇବନି କି?
କାଇଁ, କ'ଣ ଖାଇଛି?
ଏଇ ଭାଇ କହୁଛନ୍ତି କ'ଣ ଖାଇଛି କି? ହଉ ଭାଇ, କିଛି ଖାଇନାହାନ୍ତି ଭାଇ ଆଜି। ମୁଁ ଆଜି ଭାଇ ସବୁ ଖାଇଦେଇଛି।
ଏଇଟା ହେଉଛି ସ୍ୱାଦ ଫାଷ୍ଟଫୁଡ଼ ଆଣ୍ଡ ରେଷ୍ଟୁରାଣ୍ଟ, ଯେଉଁଟାକି ରେଷ୍ଟୁରାଣ୍ଟ ନୁହଁ, ସ୍ୱାଦର ଫାଷ୍ଟଫୁଡ଼ ଏଇଟା ଗୋଟେ ଆଉଟଲେଟ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ୟାର ଗୁଗୁଲ୍ ମ୍ୟାପ୍ର ଲିଙ୍କ୍, ଯେଉଁଠିକି ଆପଣ ଡାଇରେକ୍ଟ ଆସି ପହଞ୍ଚି ପାରିବେ ଏଠିକି।
ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ନେକ୍ସଟ ଷ୍ଟପ୍ ଆମେ କେଉଁଠି ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିପାରିବୁ, ତ ନିଶ୍ଚୟ କମେଣ୍ଟ କରନ୍ତୁ।